ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀରାମ। ମୁଁ ଆସି ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରାକୁ। ସନ୍ଧ୍ୟା 6ଟା ବାଜିଲା, ମୁଁ ଆସି ପହଞ୍ଚିଲି। ଆପଣମାନଙ୍କୁ ବାଲିଯାତ୍ରାରେ ଦୋଳିରେ ଝୁଲେଇବି ଏବଂ ବିଭିନ୍ନ ଖାଦ୍ୟ ସବୁ ଖୁଆଇବି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ପୁରା ସ୍ପଷ୍ଟ ଚିତ୍ର ଦେଖେଇବୁ କିଭଳି ବାଲିଯାତ୍ରାର ପୁରା ମାହୋଲ ସବୁ ରହିଛି। ସେ ସବୁ ଯଦି ଦେଖିବେ, ତାହେଲେ ମୋତେ ଆପଣ ଫଲୋ କରନ୍ତୁ, ମୋ ପଛେ ପଛେ ଆସନ୍ତୁ।
A1 ଥିଲା, ମସ୍ତ ଥିଲା। ମୁଁ ବାସ୍ ଶୁଣିଥିଲି ୟାଙ୍କ ଟିଭିରେ ହଉ କି କାହାଠୁ ଶୁଣିଥିଲି, ବଟ୍ ଆଜି ଟେଷ୍ଟ କଲି, ବହୁତ ବଢ଼ିଆ ଥିଲା। କଟକର ଦହିବରା। ମୁଁ ବି କଟକ ପିଲା, ମାନେ କଟକ ଡିଷ୍ଟ୍ରିକ୍ଟର, ବଟ୍ କେବେ ଖାଇ ନଥିଲି। ଶୁଣିଥିଲି ବହୁତ, ବଟ୍ ଆଜି ଖାଇକି ପୁରା ସାଟିସ୍ଫାକ୍ସନ୍ ହେଇଗଲା। ଭଲ ଲାଗିଲା, ବହୁତ ହି ଭଲ ଥିଲା। ପଇସା ଉଠିଗଲା ମୋର।
ଯୋଉ ଟେଷ୍ଟ, ଯୋଉ ଘୁଗୁନି, ଯୋଉ ଆଳୁଦମର ଯୋଉ ଟେଷ୍ଟ କହିଲା ଭଳିଆ କେମିତି ଲାଗିଲା?
ହଁ, ବସ୍ ମସ୍ତ ଥିଲା ଆଉ ପୁରା ଅଏଲି ଫ୍ରି ଥିଲା, ସେଇଟା ବହୁତ ମସ୍ତ ଥିଲା। ହଁ, ଠିକ ଅଛି। ମାନେ ବାକି ସବୁ ଷ୍ଟଲ୍ ଠାରୁ ଏଇଠି ହାଇଜିନିକ୍ ବି ଭଲ ଅଛି ଆଉ ମସ୍ତ ଥିଲା। ଟେଷ୍ଟ ବି ଅଏଲି ଫ୍ରି ଥିଲା, ହେଲ୍ଦି ଲାଗିଲା।
ବାଲିଯାତ୍ରା ବୁଲାବୁଲି କରୁଛନ୍ତି, କେମିତି ଲାଗୁଛି?
ମସ୍ତ। ଆମ ବାଲିଯାତ୍ରା, ଆମ ଫେଷ୍ଟିଭ ତ ମସ୍ତ ଲାଗିଲା ଆଉ ଖାଇକି ବି ମସ୍ତ ଲାଗିଲା।
ଆଚ୍ଛା, ଧୂଳି ଉଡୁଛି କି ବେଶୀ?
ଆଗ ଅପେକ୍ଷା ତ ଏବେ ଧୂଳିକୁ ବହୁତ କଣ୍ଟ୍ରୋଲ କରାହେଇଛି, ବାକି ଏବେ ମସ୍ତ ଅଛି। ଆଗ ଅପେକ୍ଷା ଧୂଳି କିନ୍ତୁ କଣ୍ଟ୍ରୋଲ ହେଇଛି।
ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଦେଖୁଛନ୍ତି ଆପଣ?
ସେଇଟା ବି day wise day, year wise ବହୁତ ସିକ୍ୟୁରିଟି ଏବେ ରହୁଛି ଆଉ ସବୁ ମାନେ ସବୁକୁ ଆଲର୍ଟ କରାହଉଛି କ'ଣ ପାଇଁ କ'ଣ। ଆଉ ସେଇଟା ତ ଆମ ଉପରେ ଡିପେଣ୍ଡ କରେ ଆମେ କେତେ ଆଲର୍ଟ ରହିବା, କିନ୍ତୁ ଆମକୁ ଆଲର୍ଟ କରାହଉଛି କି ନିଜ ଜିନିଷପତ୍ର ସବୁ ଠିକଠାକ ରଖ। ବାକି ଡେ ୱାଇଜ ଡେ ବହୁତ ଭଲ ଅଛି, ସୁରକ୍ଷା ବ୍ୟବସ୍ଥା ବି ଭଲ ଚାଲିଛି। ବାକି ଯୋଉ ନିଜ ଜିନିଷକୁ ନା ଡଷ୍ଟ ଅଳିଆ କରନ୍ତୁନି। ଲୋକ ଅଛନ୍ତି ଡଷ୍ଟବିନରେ କିଛି ଜିନିଷ ନ ଫୋପାଡ଼ିକି ବାହାରେ ଫୋପାଡ଼ି ଦଉଛନ୍ତି। ବାସ୍ ସେଇଟା ରିକ୍ୱେଷ୍ଟ କି ଡଷ୍ଟବିନ୍ ୟୁଜ୍ କରନ୍ତୁ।
କେମିତି ଲାଗୁଛି ଦହିବରା କଟକର?
ଭଲ ଲାଗୁଛି ଆଜ୍ଞା।
ତ କଟକର ଦହିବରା ସବୁବେଳେ ୟୁନିକ୍, କେତେ ଟେଷ୍ଟି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଆମେ ତ କଟକରେ ରହୁଛୁ ଆଉ ଆମେ ତ ସବୁବେଳେ ପ୍ରାୟ ଖାଉଛୁ ହିଁ।
ଫ୍ୟାମିଲି ସହିତ ବୁଲାବୁଲି କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ବହୁତ।
ଦହିବରା ବେଶୀ ଭଲ ଲାଗୁଛି ନା ଘୁଗୁନି ବେଶୀ ଭଲ ଲାଗୁଛି ଆପଣଙ୍କୁ?
ଦହିବରା।
ଦହିବରା ବେଶୀ ଭଲ ଲାଗୁଛି।
ଆଜ୍ଞା। ଭଲ ଲାଗୁଛି ନିଶ୍ଚିନ୍ତ, ଯେହେତୁ ଆମର କଟକରେ ଅରିଜିନ୍ ହେଇଛି ଦହିବରାଟା, ତ ନିଶ୍ଚିନ୍ତ ଭଲ ଲାଗୁଛି କି ବାହାରୁ ଲୋକ ଆସିକି ତାକୁ ଡିସ୍କଭର କରିଛନ୍ତି କଟକରୁ, ତ ଭଲ ଲାଗେ ସବୁ। ଆଜ୍ଞା, ମାସ୍କ ୟୁଜ୍ କରିବାଟା ସମସ୍ତଙ୍କର ନିହାତି ଦରକାର।
ମ୍ୟାଡ଼ାମ, ନିଜେ ଟିକେ କହିବେ।
ନାଇଁ, ଭଲ ହେଇଛି ଦହିବରା। ନାଇଁ, ଭଲ।
ଆଉ କେମିତି ଲାଗୁଛି ବୁଲାବୁଲି ପୁରା କରୁଛନ୍ତି?
ନାଇଁ, ବହୁତ ବଢ଼ିଆ ଲାଗୁଛି। କଟକ ଆସିକି ବି ବହୁତ ଭଲ ଲାଗିଲା। ବହୁତ ଭଲ ସହର ଆଉ ବାଲିଯାତ୍ରା ମୁଁ ବହୁତ ଦିନ ପରେ ଆସୁଛି ତ ଭେରି ନାଇସ୍, ବହୁତ ବଢ଼ିଆ ଲାଗିଲା ମୋତେ।
ଧୂଳି ଏତେ ଉଡୁଛି କି?
ନାଇଁ, ଧୂଳି ଏଥର ବହୁତ କମ୍ ହିଁ ଅଛି। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି 4-5 ବର୍ଷ ତଳେ ବହୁତ ଧୂଳି ଥିଲା, ଏବେ ଫିଲହାଲ ବହୁତ କମ୍ ହିଁ ଅଛି।
ତ ସୁରକ୍ଷା ବ୍ୟବସ୍ଥା ମାନେ ସେଫ୍ଟି କେମିତି ରହିଛି, ମାନେ ପୋଲିସ ମାନେ କେମିତି ତାଙ୍କର କାମ କରୁଛନ୍ତି?
ବଢ଼ିଆ ଅଛି, ପୋଲିସ ମାନେ ସବୁ କାମ କରୁଛନ୍ତି ଆଉ ଏପଟେ ଯେଉଁ ସାହାଯ୍ୟ କମିଟି ଯେଉଁ ବସିଛନ୍ତି ସେମାନେ ବି ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ।
ତ କୋଉ କୋଉ ଦୋଳି ମାନେ କୋଉ କୋଉ ଦୋଳି ବେଶୀ ଭଲ ଲାଗୁଛି? ରାମଦୋଳି, ଅକ୍ଟୋପସ୍, ବ୍ରେକ୍ ଡ୍ୟାନ୍ସ, କୋଉ ଦୋଳି ବେଶୀ ଭଲ ଲାଗୁଛି?
ମୁଁ ତ ଏବେ ଦୁଇଟା ହିଁ ଖେଳିକି ଆସିଲି, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ, ଦୁଇଟା ଯାକ ଭଲ ଲାଗିଲା।
ତ ସମସ୍ତଙ୍କୁ କ'ଣ ରିକ୍ୱେଷ୍ଟ କରିବେ ଆସିବା ପାଇଁ?
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ସଫାସୁତୁରା ରଖନ୍ତୁ ସବୁଆଡ଼େ ଆଉ ସେଫ୍ଟି ନିଜର ମେଣ୍ଟେନ୍ କରନ୍ତୁ।
ମ୍ୟାଡ଼ାମ, କେମିତି ଲାଗୁଛି ବୁଲାବୁଲି କରୁଛନ୍ତି ଆଜି?
ମୁଁ ତ ପ୍ରଥମ ଥର ପାଇଁ ଆସିଛି, ମୋତେ ଖୁବ୍ ଭଲ ଲାଗୁଛି। ବହୁତ ଗୁଡ଼ାଏ ଜିନିଷ ଏକା ସାଙ୍ଗରେ ହିଁ ଦେଖିବାକୁ ମିଳୁଛି ଆଣ୍ଡ ଏଇ ବେସିକାଲି ଓର୍ମାସ୍ ଭିତରେ ବହୁତ ଲୋକାଲ ଜିନିଷ ମିଳିପାରୁଛି, ଯେଉଁଟାକି ଆମେ ଆଟ୍ ଏ ଟାଇମ୍ କେଉଁଠି ପାଇପାରୁନାହୁଁ। ଭଲ ଲାଗୁଛି ମୋତେ ଓଭରଅଲି, ଫାର୍ଷ୍ଟ ଟାଇମ୍ ଆସିଛି।
କଟକ ଯିଏ ବି ଆସେ ଅଟକି ଯାଏ, ଏତେ ସୁନ୍ଦର ସୌନ୍ଦର୍ଯ୍ୟ ସବୁ ଦେଖିଲେ।
କଟକ ତ ଗୋଟେ ସୁନ୍ଦର ନଗରୀ। ସୋ କଟକ ବିଷୟରେ ଆମେ ବହୁତ କିଛି ଜାଣିନାହୁଁ, ହେଲେ କଟକ ବହୁତ ସୁନ୍ଦର ବୋଲି ବାପା ମାଆଙ୍କ ପାଖରୁ ଶୁଣିଛୁ। ଆଉ ଏଇ ଐତିହାସିକ ବାଲିଯାତ୍ରା ଯେ ବହୁ ଦିନରୁ ଚାଲୁଛି ଆଉ ଚାଲୁଥିବ, ଏବେ ଦେଖିକି ପରିବେଶ ଅନୁଭବ ବି ହେଉଛି।
ତ କେଶ ଧରି ଆପଣ ବୁଲାବୁଲି କଲେନି?
2 ଘଣ୍ଟା ହେଲା ଆସିଲୁଣି ଆଣ୍ଡ ଆଉ 2 ଘଣ୍ଟା ଖଣ୍ଡେ। ଏବେ ତ ବହୁତ 25% ବୁଲିଛୁ, ଆଉ ଘଣ୍ଟେ 2 ଘଣ୍ଟା ବୁଲିକି ଯିବୁ ବୋଲି ଭାବିଛୁ।
ତ କୋଉ କୋଉ ଖାଇବା ଆପଣ ଖାଇଲେଣି? ଠୁଙ୍କା ପୁରୀ ନା
ହଁ, ଠୁଙ୍କା ପୁରୀ ଖାଇଲୁ ଆଣ୍ଡ ଦହି ଭଲ୍ଲେ ଆଣ୍ଡ କେତେ ଖାଇବା ଜିନିଷର ନାଁ ବି ଜାଣିନୁ, ଆଉ ତାକୁ ବି ମଧ୍ୟ ଖାଇଛୁ, ଭଲ ବି ଲାଗୁଛି।
ତ ପୁରା ଫ୍ୟାମିଲି ସହିତ ଆପଣ ବୁଲାବୁଲି କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ସମସ୍ତଙ୍କୁ ଆପଣ କଣ ରିକ୍ୱେଷ୍ଟ କରିବେ ଯେ ଆସିବା ପାଇଁ, ମାନେ ବୁଲିବା ପାଇଁ?
ସମସ୍ତେ ଆସନ୍ତୁ, ଆଟଲିଷ୍ଟ ଥରେ ବୁଲିକି ଯାଆନ୍ତୁ, କାରଣ ଗୋଟେ ବର୍ଷ ଭିତରଟା 365 days and କେବେ କୋଉ ଦିନ ମିଳିବ କି ନାହିଁ, ତ ଯେତେବେଳେ ଅପରଚୁନିଟି ମିଳୁଛି ଆସିବା ଉଚିତ।
ବାଲିଯାତ୍ରା ଆଜ୍ଞା କଟକର ପର୍ବ। ସାଧବ ପୁଅମାନେ ଯେତେବେଳେ ଆସିଥିଲେ ବାଣିଜ୍ୟ କରିକି ସାତ ଦରିଆ ପାରିରୁ ସବୁ ସୁନା ଗହଣା ହୀରା ମୋତି ସବୁ ବିଜନେସ୍ ନେଇକି ଏଇଠି ବିଜନେସ୍ କରିଥିଲେ। ତ ଏଇଟା ଗୋଟେ ଐତିହାସିକ ଯାତ୍ରା। 1000 ବର୍ଷ କଟକରେ ଏ ଯାତ୍ରାଟା ହୁଏ। କଟକିଆ ଲୋକମାନେ ବହୁତ ଏନ୍ଜୟ କରନ୍ତି। ତା ସହିତ ବାଣିଜ୍ୟ କାରବାର ଏଇଠି ହୁଏ, ଲୋକମାନେ ବେପାର କରନ୍ତି। ବେପାର କରିବାର ଗୋଟେ ଭଲ ସୁଯୋଗ ଏଇଟା। This is the great opportunity for business and businessmans, ଯେଉଁମାନେ ସ୍ମଲ୍ କ୍ୟାପ୍ ବିଜନେସ୍ କରନ୍ତି, ମିଡ୍ କ୍ୟାପ୍ ବିଜନେସ୍ କରନ୍ତି, ଭଲ ଜିନିଷ। ଯେହେତୁ ଆମେ କଟକିଆ, ଅଲଗା ପ୍ରକାର ଏନ୍ଜୟ କରୁଛୁ। ଆଜି ସୁଟିଂ ନାହିଁ, ଭୁଲରେ ଆଜି ହିରୋର ନାହିଁ ସୁଟିଂ, ନହେଲେ ସଦାବେଳେ ସୁଟିଂ ଥାଏ। ଆସିଛି ସାନବେଟା ସାଙ୍ଗେ ବୁଲୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ଆଉ ଐତିହାସିକ ବାଲିଯାତ୍ରାକୁ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ।
ଦହିବରା କେମିତି ଲାଗୁଛି? ଦହିବରା ଖାଇବା, କଟକ ଦହିବରା।
ଦହିବରା ଅଲଗା ପ୍ରକାର। କଟକ ଦହିବରା ମାନେ ଫେମସ୍। ଯଦି କଟକକୁ ଆସିଛନ୍ତି, ନିଶ୍ଚିତ ଭାବରେ ଦହିବରା ଖାଆନ୍ତୁ। ହେଲା, ଦହିବରା ମାନେ ସ୍ପେଶାଲ ଜାଗା ଗୁଡାକ ଅଛି, କିନ୍ତୁ ଦହିବରା ମାନେ ବାଲିଯାତ୍ରା ଅନହାଇଜେନିକ ଦହିବରା ଅଛି। ବାଲିଯାତ୍ରା ଖାଆନ୍ତୁନି, ବାହାରକୁ ଯାଇ କୋଉଠି ଖାଇବା କଥା ଖାଆନ୍ତୁ।
ଯୋଉମାନେ ବାହାର ଷ୍ଟେଟରୁ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଯୋଉମାନେ ବାହାର ଷ୍ଟେଟରୁ ଆସୁଛନ୍ତି, to those people, heartily welcome to you people. ଆରାମସେ ଆସନ୍ତୁ, ବଢିଆ ସେ କଟକ ଏକ୍ସପ୍ଲୋର କରନ୍ତୁ, ବାଲିଯାତ୍ରା ବୁଲନ୍ତୁ, ଯାହା କିଣିବାର ଅଛି ନେଇକି ଯାଆନ୍ତୁ, ଯାହା ନବାର ଅଛି ନେଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ। This is our Cuttack. ଆମେ ପୁରା ଯୋଉମାନେ ହୃଦୟର ମଣିଷ ମାନେ କଟକରେ ରୁହନ୍ତି। ଆଉ this is the ଐତିହାସିକ ବାଲିଯାତ୍ରା, ସୋ ଏନ୍ଜୟ।
ଭାଇ, ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ମୁଁ ତ ସବୁ ବର୍ଷ ବାଲିଯାତ୍ରା ବୁଲିବାକୁ ଆସେ। ଆମେ ଫ୍ୟାମିଲି ସାଙ୍ଗରେ ଆସିଛୁ ବୁଲିବାକୁ ଆଉ ବହୁତ ଦୋଳି ଲାଗିଛି, ବହୁତ ଭଲ ଲାଗୁଛି, ବହୁତ ସବୁ ବି ସବୁ ଭଲ ଚାଲିଛି।
କେତେ ଖୁସି ଲାଗେ ଓଡ଼ିଶାର ଐତିହ୍ୟ ପରମ୍ପରା କଟକର ବାଲିଯାତ୍ରାରେ ଦେଖିଲେ?
ହଁ, ଆମେ ଛୋଟବେଳୁ ଆକ୍ଚୁଆଲି ବୁଲିକି ଆସୁଛୁ। ବହୁତ ଐତିହ୍ୟ ଆର ବହୁତ ଭଲ ଅଛି। ମାନେ ଯଦି ହିଷ୍ଟ୍ରି ଦେଖି ଆସିବା, ବହୁତ ବର୍ଷ ଆଗରୁ ଏଠି ସବୁ ବାଲିଯାତ୍ରା ହେଇ ଚାଲିଛି। ବହୁତ ଲୋକ ବହୁ ଓଡ଼ିଶାର ସବୁ ଜାଗାରୁ ବୁଲିବାକୁ ଲୋକ ଦେଖିବାକୁ ଆସନ୍ତି, ବାଲିଯାତ୍ରା ଦେଖିବାକୁ ଆସନ୍ତି। ଆଉ ବହୁତ ବାହାର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ ପ୍ରତିବର୍ଷ। ଭଲ ଲାଗୁଛି।
ବାଲିଯାତ୍ରାରେ କଣ କଣ ଖାଇଲେଣି?
ଦହିବରା ଖାଇଛୁ, ଗୁପଚୁପ ଖାଇଛୁ, ଚାଟ୍ ବି ଖାଇଛୁ। ଏଇ ଭାଇ ଭଉଣୀ ମାନେ ସବୁ ଅଛନ୍ତି, ଆଇସ୍କ୍ରିମ୍ ବି ଖାଇଛନ୍ତି। ସବୁ ଜିନିଷ ଭଲ ଭଲ ଖାଇଅଛୁ।
ବାଲିଯାତ୍ରାରେ ଧୂଳି ଉଡୁଛି? ଧୂଳି ଉଡୁଛି?
ହଁ, ଧୂଳି ଉଡୁଛି।
ଧୂଳି ପାଇଁ କଣ ସବୁ ବ୍ୟବସ୍ଥା ହେଇଛି?
ହଁ, ଲୋକମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ସମସ୍ତେ ପ୍ରିକସନ୍ ନେଉଛନ୍ତି, ଯେମିତି ଅଧିକ ଡଷ୍ଟ ଆଲର୍ଜି ନ ହଉ, ଏଥିପାଇଁ ସବୁ କେୟାର ନେଉଛନ୍ତି।
ଯୋଉମାନେ ସବୁ ବାହାର ଷ୍ଟେଟରୁ ଆସୁଛନ୍ତି, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ସେମାନଙ୍କୁ କହିବାକୁ ଚାହିଁବି ଯେ ହଁ, ସେମାନେ ସବୁ ବର୍ଷ ଆସନ୍ତୁ, ଏମିତି ବୁଲିକି ଯାଆନ୍ତୁ, ଆମ ଓଡ଼ିଶା ବିଷୟରେ କିଛି ଜାଣନ୍ତୁ, କିଛି ନଲେଜ ଗେନ୍ କରନ୍ତୁ।
ବହୁତ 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 ଖୁସି ଲାଗୁଛି ବାଲିଯାତ୍ରାକୁ ଆସିକି, ଏ ମହାନ ଜାଗାକୁ ଆସିକି। ମୋ ଭାଇମାନେ, ମୋ ଫ୍ୟାମିଲି ମାନେ ସହିତ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଝିଅ, କଣ କଣ ସବୁ ଏଠି ଖାଇଲଣି?
ଗୋଟେ ଜିନିଷ ହିଁ ବାଦାମୀ ଖାଇଛି। ଜଷ୍ଟ ବୁଲିବାକୁ ଯାଉଛୁ, ଖାଇଲେ କହିବୁ।
ଦୋଳି ଖେଳିଲଣି?
ଏବେ ହିଁ ଆଇଲୁ ଜଷ୍ଟ।
କେମିତି ଲାଗୁଛି ବୁଲାବୁଲି?
ବହୁତ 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 ଖୁସି ଲାଗୁଛି।
ସାଙ୍ଗସାଥିମାନଙ୍କ ସହିତ ଆସୁଛ, ଫ୍ୟାମିଲି ସହିତ ଆସୁଛ, କେତେ ମଜା କରୁଛ?
ବହୁତ ମଜା କରୁଛି। ଯାହା ବି ହେଲେ ମୋ ଫ୍ୟାମିଲି ସହିତ ଆସିଛି ନା, ସେ ବହୁତ ଖୁସି ଲାଗୁଛି।
ଆଉ ତମ ସାଙ୍ଗସାଥିମାନଙ୍କୁ ସବୁ କଣ କହିବାକୁ ଚାହିଁବ?
ନିଶ୍ଚିନ୍ତ ମୁଁ ଏ କହିବାକୁ ଚାହୁଁଛି ଯେ ସାଙ୍ଗମାନେ ସମସ୍ତେ ଆସନ୍ତୁ, ଏଠି ବୁଲନ୍ତୁ, ଏ ଭଲ ଏଇ ସୁନ୍ଦର ଜାଗାକୁ ପରିଦର୍ଶନ କରନ୍ତୁ, ନିଜ ଫ୍ୟାମିଲି ସହିତ ଆସନ୍ତୁ।
ଏଇଠି ଆଉ ଗୋଟେ ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଝିଅ, ତମକୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଏକ୍ସାଇଟେଡ୍ ବି ବହୁତ ଥିଲି ଆସିବା ପାଇଁ ଏଠି, ତ ଆସିକି ବହୁତ ଖୁସି ଲାଗୁଛି ଏଠି।
କେତେ ବର୍ଷ ହେଲାଣି ଏଠିକି ଆସିଲଣି ବାଲିଯାତ୍ରା ଦେଖିବା ପାଇଁ?
5-6 ବର୍ଷ ହେଲାଣି ମୁଁ ଆସୁଛି।
କଣ କଣ ସବୁ ନୂଆ ଜିନିଷ ଦେଖୁଛ?
ନୂଆ ଜିନିଷ ଯେମିତିକି ଏବେ ଇନଫିନିଟି ୱାର୍ଲଡ ଗୋଟେ ହେଇଛି ନୂଆ, ଦେନ୍ ଆଉ ଏଠି ଲାଇଟ୍ ଶୋ ବି ହେଉଛି, ଯେଉଁଟାକି ମୁଁ ନୂଆ କାଲି ଦେଖିବାକୁ ପାଇଲି, ଦେଖିନଥିଲି ଆଗରୁ। ତ ବାସ୍ ଏତିକି ନୂଆ ଜିନିଷ ଆଡ଼୍ ହେଇଛି।
କଟକର ଫେମସ୍ ଦହିବରା ଖାଇଲଣି?
ହଁ, ଖାଇଲିଣି।
କେମିତି ଟେଷ୍ଟ ଥିଲା?
ଟେଷ୍ଟ ଯେମିତି ଆଜ୍ ୟୁଜୁଆଲ୍ ରୁହେ କଟକର, ମୁଁ ଯେହେତୁ କଟକରୁ ରହୁଛି ତ କଟକର ସେ
କଟକିଆ ହିସାବରେ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଯେଉଁମାନେ ବାହାରୁ ଆସୁଛନ୍ତି ତ ସେମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଆସନ୍ତୁ, ଫାର୍ଷ୍ଟ ଦହିବରା ଟ୍ରାଏ କରନ୍ତୁ, କି ଦହିବରା ଖାଇବେ, ଦେନ୍ ସବୁ ବୁଲାବୁଲି କରନ୍ତୁ, ନୂଆ ନୂଆ ଜିନିଷ କିଛି ଜାଣନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
ଏଠି ଆଉ ଜଣେ କୁନି ଝିଅ ଅଛନ୍ତି। ମାମା, ତମକୁ କେମିତି ଲାଗୁଛି?
ମତେ ବହୁତ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି? କଣ କଣ ସବୁ ଖାଇଲଣି?
ମୁଁ ଗୁପଚୁପ ଖାଇଲି, ଚା, ବହୁତ ସାରା ଜିନିଷ ଖାଇଲିଣି ମୁଁ।
ଦୋଳିରେ ବସିଲଣି?
ହଁ।
ଦୋଳିରେ ବସିଲଣି?
ବହୁତ ଥର ବସିଛି।
ମାଉସୀ, ଆପଣଙ୍କୁ କେମିତି ଫିଲ୍ ହଉଛି?
ହଁ, ମୋତେ ତ ବହୁତ ବହୁତ ଖୁସି ଲାଗେ। ମୁଁ ପ୍ରତିବର୍ଷ ଆସେ ମୋ ପରିବାର ସାଙ୍ଗରେ। ଅଛନ୍ତି ସମସ୍ତେ ବି ଆମର କଟକରେ ଅଛନ୍ତି। ଆମେ ଦହିବରା, ଆଳୁଦମ, ତାପରେ ମକା, ବହୁ ବିଭିନ୍ନ ପ୍ରକାର ଜିନିଷ ଖାଉ, ବିଭିନ୍ନ ପ୍ରକାର ଦୋଳିରେ ବି ଝୁଲୁ। ବହୁତ ଭଲ ଲାଗେ।
ମାଉସୀ, ଆପଣ ଯେତେବେଳେ ପୂର୍ବରୁ ଯେତେବେଳେ ବାଲିଯାତ୍ରା ହଉଥିଲା ଆଉ ଏବେ ଯୋଉ ବାଲିଯାତ୍ରା ହଉଛି, ଆପଣ କଣ ତଫାତ?
ନା, ଏବେ ହେଉଛି, ଆଗରୁ ପ୍ରବଳ ଧୂଳି ଉଡୁଥିଲା। ଏବେ ଟିକେ ସରକାର ତରଫରୁ ବହୁତ ଇଏ କରୁଛନ୍ତି, କୌଣସି ବେଶୀ ମାନେ ଧୂଳି ଉଡୁନି। ଲୋକଙ୍କ ଆଗରୁ ଥଣ୍ଡା ପ୍ରବଳ ହେଉଥିଲା, କିନ୍ତୁ ଏଇ ଧୂଳି ଉଡ଼ିବା ଦ୍ୱାରା ବହୁତ ଆଗେଇଛି ଏଇଟା ଏଇଭଳିଆ।
ଧୂଳି ଉଡ଼ିବାକୁ ନେଇ ଆପଣ କଣ ମାନେ କହିବାକୁ ଚାହିଁବେ? ଯୋଉ ଲୋକମାନେ ଆସୁଛନ୍ତି, କେମିତି ମାସ୍କ ପିନ୍ଧିକି ମାନେ ନିଜକୁ ଇଏ ରଖିବେ?
ହଁ, ସୁରକ୍ଷିତ ରଖିବେ, ନିଜକୁ ସୁରକ୍ଷିତ ରଖିବେ। ଆଉ ହେଉଛି ଆମର ବି ସରକାର ତରଫରୁ ବହୁତ ସହଜ ମାନେ ଇଏ କରୁଛନ୍ତି, ଆଉ ଦିନକୁ ଦିନ ନୂଆ ନୂଆ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ୁଛି, ନୂଆ ନୂଆ ବିଭିନ୍ନ ପ୍ରକାର ଜିନିଷ ବି ଆସିଛି ବାହାରୁ ପଡ଼ୁଛି।
ସବୁ କଣ କଣ କିଣିଲେ?
ହଁ, ଆମେ ତ କାଲି ସ୍ପେଶାଲ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଘରକରଣା ଜିନିଷ ଯେତିକି ଆମେ ସବୁ କିଣି ସାରିଛୁ।
ଏଇଠି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ବ୍ୟାଗ କଣ ଭର୍ତ୍ତି କରିକି ଆଣିଛନ୍ତି କିଣିକି?
ଜୟ ଜଗନ୍ନାଥ। ସପିଂ କିଛି ଛୋଟ ଛୋଟ ଜିନିଷ କରାଯାଇଛି।
କ୍ୟାମେରା ସାମ୍ନାରେ ଦେଖିବାକୁ ଚାହିଁବେ, କଣ କଣ ଆପଣ ସପିଂ କରିଛନ୍ତି?
ଚୁଡ଼ି, ଭେରାଇଟି ଚୁଡ଼ି, ଆଉ ଛୋଟ ଛୋଟ ଜିନିଷ ଯାହାକି ଆମକୁ ଖୁସି ଆନନ୍ଦ କରାଏ, ସେଇ ସବୁ ଜିନିଷ ସପିଂ କରିଛୁ।
ଯୋଉମାନେ ସବୁ ବାହାର ଷ୍ଟେଟ୍ରୁ କଟକର ଐତିହ୍ୟ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଆପଣ ସେମାନଙ୍କୁ କଣ କହିବାକୁ ଚାହିଁବେ?
ସେମାନଙ୍କୁ କହିବାକୁ ଚାହୁଁଛୁ, ପୁରା ମନ ଭରିକି ଏନ୍ଜୟ କରନ୍ତୁ ଆଉ ସେଫ୍ରେ ନିଜକୁ ବିପଦ ମୁକ୍ତ କରିକି ବୁଲନ୍ତୁ।
ଯଦି ଏଇଠି ଦେଖିବେ, ଯୋଉ ଜିନିଷ ସବୁ ରହିଛି, ପ୍ରାଇସ୍ ଆପଣଙ୍କ ହିସାବରେ କଣ ସବୁ ଠିକଠାକ ରହିଛି ନା?
ହଁ, ଠିକଠାକ ରହିଛି। କିଛିଟା ଅଧିକା ଲାଗୁଛି, କିନ୍ତୁ ଆଉ ସବୁ ଠିକଠାକ ରହିଛି ନା। ପାରିଶ୍ରମିକ ସେମାନେ ତ ପୁଣି କେମିତି କରିବେ, ତାଙ୍କୁ ଗୁଜୁରାଣ ମେଣ୍ଟେଇବେ, ସେଇ ଅନୁସାରେ ତ ପ୍ରାଇସ୍ ଠିକଠାକ ରହିଛି।
ଅନ୍ୟମାନଙ୍କୁ କଣ କହିବାକୁ ଚାହିଁବେ କଟକର ବାଲିଯାତ୍ରାକୁ ବୁଲିବାକୁ ଆସିବେ?
ଏ ତ ପ୍ରତ୍ୟେକ ବର୍ଷ ହୁଏ, ଏଇଟା ଗୋଟେ ଆମର ଐତିହ୍ୟ ପର୍ବ। ବାଲିଯାତ୍ରା ବୁଲନ୍ତୁ, ନିଜକୁ ସେଫ୍ ରଖନ୍ତୁ ଆଉ ଖୁସିରେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ନେଇକି ବୁଲନ୍ତୁ।
ଝିଅ, କେତେ ଖୁସି ଲାଗୁଛି ବୁଲିବା ପାଇଁ?
ବହୁତ ଖୁସି ଲାଗୁଛି ମୋତେ। ବାଲିଯାତ୍ରା ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ଯେମିତିକି ମାନେ ଏଇଠି ସବୁ ଫଟୋଜ, ବହୁତ ସାରା ମାନେ ଷ୍ଟଲ୍ସ ପଡ଼ିଛି, ଯେଉଁ ମୋତେ ବହୁତ ଭଲ ଲାଗେ ବୁଲିବାକୁ।
କଣ ଖାଇଲେଣି?
ମୁଁ ଚାଟ୍ ଖାଇଲି, ମୋମୋଜ ଖାଇଲି, ଦୋସା ଖାଇଲି, ଏତିକି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ମାନେ ମୁଁ 2022ରେ ହିଁ ଆସିଥିଲି, 2022ରେ ଆଉ 23ରେ ଆସିନଥିଲି। ସେଥିପାଇଁ ମୁଁ ଆଉ ବାଲିଯାତ୍ରା ଏଇ ବର୍ଷ ହିଁ ଖାଲି ଆସିଛି। ଏତେ ଫାଙ୍କା ଅଛି, ମୋତେ ବହୁତ ଭଲ ଲାଗୁଛି।
ଆଜି କାହା ସହିତ ମାମା ଆସିଛ?
ମୁଁ ବାବାଙ୍କ ସହିତ ଆସିଛି, ମାମା ଆଉ ଦିଦିଙ୍କ ସହିତ ଆସିଛି।
ବାବା ମାମା କୋଉଠି ଅଛନ୍ତି?
ହଁ।
ବାବା ମାମା କୋଉଠି?
ବାବା ଏଇଠି।
ସାର୍, ଆପଣଙ୍କୁ କେମିତି ଫିଲ୍ ହଉଛି ବାଲିଯାତ୍ରାକୁ ଆସି?
ବାଲିଯାତ୍ରା ତ ଆମେ ଅପେକ୍ଷା କରିଥାଉ ସବୁ ବର୍ଷକୁ, ବାଲିଯାତ୍ରା କେବେ ଆସିବ। ଆଉ ସେ ତ ନିଶ୍ଚିତ ଭାବରେ ଭଲ ଫିଲ୍ ଲାଗିବ। ଏକ୍ସାଇଟମେଣ୍ଟ ଅଛି ଆଉ ଏକ୍ସାଇଟମେଣ୍ଟ ଲାଗୁଛି ମଧ୍ୟ। ଆଉ
ଏ ବର୍ଷ ବାଲିଯାତ୍ରାରେ ସେ ଧୂଳି ଉଡୁଛି କି?
ନାଇଁ, ଧୂଳି ନାହିଁ, ଧୂଳି କମ୍ ଅଛି। ତଥାପି ଲୋକ ତ ଆସିବା ଆରମ୍ଭ ହେଲା। ଧୂଳି ପାଣି ପକା ହେଇଛି ବୋଲି ରେଗୁଲାରଲି ଯାହା ଦେଖାହେଉଛି, କାଦୁଅ ଫାଦୁଅ ଲାଗୁଛି ବି, ପାଣି ପଡ଼ୁଛି। ଏ ବର୍ଷ ସେଇଟାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଧୂଳି ନ ଉଡ଼ିବା ପାଇଁ, ପ୍ରାୟ ଜଣାପଡ଼ୁଛି ଯାହା।
ଯୋଉମାନେ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ବାହାର ଷ୍ଟେଟ୍ର ନିଶ୍ଚିତ ଭାବରେ ଓଡ଼ିଶାରେ ଏଇଭଳି ଗୋଟେ ପର୍ବ ଆମେ ସେଲିବ୍ରେସନ୍ କରୁଛୁ, ପାଳୁଛୁ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ନିଶ୍ଚିତ ଭାବରେ ସେମାନେ ଆସି ଦେଖନ୍ତୁ, ଏହାର ମଜା ନିଅନ୍ତୁ।
भाई, आप कहाँ से हैं?
मैडम, हम कर्नाटक से हैं।
ये जो आदिवासी हेयर ऑयल, सच में लोगों का जो बाल मतलब गिरता है, वो ठीक है?
मैडम, आपको बोल रहे हैं मैडम, सिर्फ 5 दिन लेके जाके लगाइए। 5 दिन में आपको हेयर फॉल स्टॉप करेगा, डैंड्रफ हटाएगा, जो बालों में ग्रोथ नहीं होता है ग्रोथ करके देगा। मैडम, जो पतले बालों के टूट जाता है, पतले बालों के टूट जाता है, बीच से बाल नहीं रहता है ना, उसको सिर्फ 5 से 6 दिन लगाइए, हेयर फॉल स्टॉप करेगा, डैंड्रफ हटाएगा। 15-20 दिन लगा के देखिए, को 100% काम करके देगा मैडम।
भाई, आप उड़ीसा के कटक में आए हैं, कैसा फील हो रहा है?
मैडम, हमको परवाह नहीं, अच्छा ही हो रहा है, मस्त सेल हो रहा है।
और यहाँ पर जो डुप्लीकेट प्रोडक्ट आ रही है जो मार्केट
मैडम, जो मार्केट में डुप्लीकेट आ रहा है ना, मीशो, अमेजॉन, फ्लिपकार्ट में आ रहा है, कोई इंस्टाग्राम ऐड पे भी आ रहा है, 300-400 में दिखा रहा है, वो पूरा फेक है। जो भी आप तेल खरीदना है मैडम, किसी का भी रहने दे, जो अक्की पिक्की कम्युनिटी से किसी का भी रहने दे, नंबर ले लियो, नंबर जो नंबर से नंबर निकाल के वीडियो कॉल करो, डायरेक्ट बात करो, मंगाओ, अच्छा प्रोडक्ट आपको मिलेगा।
इस तेल में ऐसा क्या है कि मतलब हेयर ग्रोथ करने के लिए?
मैडम, इसमें 108 जड़ी बूटी से बनता है। मैडम, ये प्रोडक्ट है, हम हमारे दादा परदादा से हम सीखे हैं, लेकिन आजकल हमने नहीं सीखा है, दादा परदादा से सीखे हैं, हम खुद लगाते हैं मैडम। देखो मैडम, मेरे दो बाटल यूज़ करने से, मेरा दो बाटल यूज़ करने से 6 महीने का बाल है मैडम।
दिखाइए जरा।
6 मिनट खुद के छू के भी देख लो मैडम, कोई मैं चिपका के विग नहीं डाल के आया हूँ, आपसे भी अच्छा है मेरा बाल।
यहाँ पे जो कस्टमर है, उड़ीसा के पीपल कितने लेते हैं?
हाँ। मैडम मामूली सेल हो रहा है मैडम, सेल के लिए कोई प्रॉब्लम नहीं है। कस्टमर जो जानकारी लेते हैं, सही प्रोडक्ट है तो खरीद के लेके जाते हैं मैडम। डुप्लीकेट के मैडम हम इतना दूर आए हैं कोई सेल करने के लिए, जो कस्टमर को ओरिजिनल प्रोडक्ट खरीदने के लिए बारे में जानकारी देने के लिए। मैडम कस्टमर कभी भी लेना ही है, जो आपकी जो माध्यम से देख रहा है, कोई भी नंबर ले लो, उसको वीडियो कॉल कर दो, वीडियो कॉल करके जो भी प्रोडक्ट मैं खरीदो आपको अच्छा मिलेगा। बिना जानकारी के मैडम मीशो में मिलेगा, क्लिक कर लिया, 3-4 बॉटल मिल गया, पूरा फेक रहेगा, डुप्लीकेट रहेगा वो, कोई ओरिजिनल नहीं रहेगा वो।
और कुछ उड़ीसा पीपल को आप कुछ कहना चाहेंगे?
मैडम उड़ीसा मुझे अच्छा लग रहा है मैडम, जब से आया हूँ अच्छा ही दिखता है, मिनिमम 2 महीने से घूम रहा हूँ, उड़ीसा मुझे अच्छा लगा।
आपने खाया दही बड़ा?
हाँ, दही वड़ा खाया हूँ और अपना जो मच्छी मुंडा भात भी खाया हूँ मैडम, अच्छा लगा मुझे। प्राइस तो मैडम दही वड़ा 20 रुपये में मिल जाता है।
कहाँ से है भैया आप?
मैं कलकत्ता से आया हूँ यहाँ व्यापार करने। हाथ से कुटीर शिल्पों का काम है। हम लोग हाथ से सिलाई बनाते हैं, यहाँ के व्यापार करते हैं।
इसको कैसे बनाते हैं?
हाथ से मतलब ये फॉर्म लगाते हैं, ये फॉर्म लगाते हैं, ये पेस्टिंग लगाते हैं, उसके बाद ये लगा के बेचते हैं।
दिखाइए जरा कैमरे के सामने में।
ये कपड़ा लगाते हैं, शर्टिंग का कपड़ा आता है, इसके लिए बनाते हैं।
ये इको फ्रेंडली है क्या?
हाँ।
कोई प्लास्टिक वगैरह आपने?
नहीं, प्लास्टिक का कोई काम नहीं है, हम लोग का प्लास्टिक का काम नहीं है सब।
आप कोलकाता से उड़ीसा में आए हैं, कैसे लग रही है आपको?
हाँ, कलकत्ता से उड़ीसा में है। अच्छा है, हम लोग रोज उड़िया मतलब बहरमपुर, ढाकानाल, ये सब में हम लोग घूम घूम के मेले में व्यापार करते हैं।
उड़िया आती है आपको?
उड़िया थोड़ा थोड़ा आता है।
और जो लोग बाहर से आ रहे हैं आपको ये खरीदने के लिए, आपको कैसे फील हो रहा है?
अच्छा फिर हो रहा है, हम लोग का हाथ का काम है, व्यापार हो रहा है, हम लोग के बहुत अच्छा लगता है। हाथ से बना के लेके आए, हम लोग का धंधा है, रोजी रोजी कमा रहे हैं, अच्छा लगता है।
और जो लोग हैं यहाँ पे बालियात्रा घूमने के लिए आए, उनको क्या बोलने, क्या मैसेज देना चाहते हैं?
जी, हम लोग कुछ शिल्प का काम करते हैं, ये लोग बनाते हैं घर में सजाने के लिए, अच्छा चीज़ है। अब लेके जाओ एक बार, अच्छा लगेगा घर में सजाने के लिए, ऐसे बोल के हम लोग व्यापार करते हैं।
ଭାଇ, ଆପଣ କେତେ ବର୍ଷ ଧରି ବେପାର କରି ଆସୁଛନ୍ତି ବାଲିଯାତ୍ରାରେ?
ବାଲିଯାତ୍ରାରେ ମୁଁ 8-9 ବର୍ଷ ହେଲାଣି ବେପାର କରୁଛି।
ତ କେମିତି ପ୍ରଫିଟ୍ ହେଉଛି, କେମିତି ଲସ୍ ହେଉଛି, ତା ବିଷୟରେ କିଛି କହିଲେ।
ବାଲିଯାତ୍ରା ଗୋଟେ ଐତିହାସିକ ମେଳା। ଏ ମେଳାରେ ଏତେ ଲୋକ ହେଉଛନ୍ତି, ମାନେ ମୋର ଯେତେ ମେଳା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ରେ ମୁଁ ପକାଏ, ସବୁଠୁ ଟପ୍ ବିଜନେସ୍ ଏଇଠି ହୁଏ। ଆଉ ପ୍ରଫିଟ୍ ତ ଅଟୋମେଟିକାଲି ହେବ। ଆଉ
କ'ଣ କ'ଣ ସବୁ ନୂଆ ନୂଆ ଆଇଟମ୍ ସବୁ ଆପଣ କରୁଛନ୍ତି?
ଏ ବର୍ଷ ଚିକେନ୍ କୁରକୁରି କରିଛି, ଚକୁଳି ମଟନ୍, ବିରି ବରା ମଟନ୍, ଆଉ ବଟୁରେ ମଟନ୍, ଆଉ ମୁଢ଼ି ମଟନ୍, ବାରିପଦା ମୁଢ଼ି ମଟନ୍, ଆଉ ଇଏ ବଟୁରେ ପନିର ଚଟପଟି, ଛୋଲେ ଭଟୁରା, ଠୁଙ୍କା ପୁରୀ, ବରା ଆଳୁ କଷା, chicken mustard chicken, chicken cutlet, ଟାଙ୍ଗରି chicken, 20-22 ପ୍ରକାର।
ପ୍ରାଇସ୍ କେମିତି କ'ଣ ରହିଛି, ମାନେ ଲୋକମାନଙ୍କୁ କେମିତି ସୁହାଉଛି?
ପ୍ରାଇସ୍ ତ ଆପଣ ଭିଡ଼ ଦେଖୁଛନ୍ତି, 60 ଟଙ୍କାରୁ ପ୍ରାଇସ୍ ଆରମ୍ଭ କରିକି 350 ଯାଏଁ ଅଛି। ଆଉ
ଆଉ ମାତ୍ର ଆଉ ରହିଲା 5 ଦିନ ରହିଲା, କ'ଣ ଆଶା ରହିଛି ଯେ ମାନେ ଭଲ ମାନେ ବିଜନେସ୍ ହେଇପାରିବ ଆପଣଙ୍କର?
ନାଇଁ, ଭଲ ହେବ।
ଆଉ ଯେଉଁମାନେ ବାହାରକୁ ଆସୁଛନ୍ତି, ଆପଣ କ'ଣ ତାଙ୍କୁ କହିବେ, କ'ଣ ନିମନ୍ତ୍ରଣ ଦେବେ ଯେମିତି ଆସିବେ ଆମକୁ ବାଲିଯାତ୍ରା ବୁଲିବା ପାଇଁ?
ନାଇଁ, ମୋର ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ, ବାଲିଯାତ୍ରା ଆସନ୍ତୁ, ବୁଲି ଦେଖନ୍ତୁ ଏବଂ ସବୁ ମାନେ ଦେଶ ବିଦେଶର ସବୁ ଅନୁଗୋଣରୁ ଲୋକ ଆସୁଛନ୍ତି, ତାଙ୍କର ଜିନିଷ ଏଠି ପ୍ରଦର୍ଶନ କରିଛନ୍ତି ଏବଂ ବେପାର କରନ୍ତୁ, ସେମାନେ ପରଚେସ୍ କରନ୍ତୁ ସେମାନଙ୍କ ଠାରୁ ଏବଂ ସବୁ ଘରର ଘରକରଣା ଜିନିଷ ନେଇକି ଯାଆନ୍ତୁ।
ଭାଇ, ଖାଇବାକୁ ନେଇ କେତେ ହାଇଜେନିକ୍ ମେଣ୍ଟେନ୍ ଆପଣ?
ଖାଇବାକୁ ନେଇକି ହାଇଜିନିକ୍ ମୋର ଦେଖନ୍ତୁ ଆପଣ, ସବୁ ସେଫ୍ ଆଣ୍ଡ ଡିସ୍ ଭିତରେ ଘୋରା ହେଇକି ଥୁଆ ହେଇଛି, ଯେଉଁଟା ଦରକାର ସେଇଟା ଓପନ୍ ହେଇକି ଦିଆହେଉଛି। ଆଉ ତଳେ ପୁରା ମ୍ୟାଟ୍ ପଡ଼ିଛି ଦେଖନ୍ତୁ, କିଚେନରେ ବି ବାଲି ନାହିଁ। ଏଇଭଳି ହାଇଜିନିକ୍ ମେଣ୍ଟେନ୍ କରାହେଉଛି। ଆଉ।
ହଁ, ମଉସା, କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ, ଆପଣଙ୍କ ଷ୍ଟଲକୁ ଲୋକମାନେ ଆସୁଛନ୍ତି ଖାଇବା ପାଇଁ?
ଆମ ଦୋକାନର ଗୁଣ କର୍ତ୍ତବ୍ୟକୁ ନେଇକି ଲୋକମାନେ ଆମକୁ ଆଗ୍ରହ କରୁଛନ୍ତି। ଆମେ ଲୋକମାନଙ୍କୁ ପଇସା ତ ଠିକ୍ ନେବୁ, କେବେ ଛାଡ଼ିବୁନି, କିନ୍ତୁ ଆମେ ପ୍ରପର୍ ଠିକ୍ସେ ଜିନିଷ ହାଇଜେନିକ୍ ମେଣ୍ଟେନ୍ କରିକି ଦେଉଛୁ ଆଉ ଖାଦ୍ୟର ମାନ ଠିକ୍ ରଖୁଛୁ। ସେଥିପାଇଁ ଆମ ଦୋକାନକୁ କଷ୍ଟମର ମାନେ ଆସୁଛନ୍ତି।
ଯେତେବେଳେ ବାହାରୁ ଲୋକମାନେ ଆସିକିନା ଆପଣଙ୍କ ଫୁଡ ଷ୍ଟଲରୁ ଖାଉଛନ୍ତି, ଚିକେନ ହଉ, ମଟନ ହଉ, ଯାହା ସବୁ ଆଇଟମ୍ସ ରହିଲା, ଆପଣଙ୍କୁ କେମିତି ଫିଲ୍ ହଉଛି?
ନିଶ୍ଚିତ ଭାବେ ଆମକୁ ବହୁତ ଭଲ ଲାଗୁଛି।
ଆଉ ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ବାହାରୁ ଆସୁଛନ୍ତି, ଏଇଟା ହେଉଛି ଆମର କଟକର, ଆମେ ବି ଏଇ କଟକିଆ ଲୋକ, ଆମ ଏଇଟା କଟକର ଗୋଟେ ବଡ଼ ଗର୍ବ। ତାପରେ ଏଇ ଯେଉଁ ବାଲିଯାତ୍ରା, ଇଏ ହେଉଛି ଆମର ଗୋଟେ ବିଶ୍ୱର ମାନ୍ୟତା ପାଇଛି, ତେଣୁ ଆମକୁ ସେଇଟା ବହୁତ ଗର୍ବ ଲାଗୁଛି।
ଛାଡ଼ଖାଇ କଲେ ଆଜି କଣ କଣ ସବୁ ଆଇଟମ ରହିଛି?
ଆଇଟମ୍ ତ ଆପଣମାନେ ଦେଖୁଛନ୍ତି ଆମ ବ୍ୟାନରରେ, ଆମର 60 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ଆମର ଆଇଟମ୍ ସବୁ ରହିଛି।
ଲୋକମାନେ କେତେ ପସନ୍ଦ କରୁଛନ୍ତି?
ଲୋକମାନେ ଆମକୁ ବହୁତ ଦିନ ହେଲାଣି ପସନ୍ଦ ଚଲେଇଛନ୍ତି, ଦୀର୍ଘ 8-9 ବର୍ଷ ହେଲାଣି ଆମକୁ ପସନ୍ଦ କରୁଛନ୍ତି।
କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ, ମାନେ ସବୁ ଜିନିଷ ତିଆରି କରିବା?
ଏଇଠି ଅନ୍ୟ
ଆଜ୍ଞା, ଯେକୌଣସି କାର୍ଯ୍ୟ କଲେ ନିଶ୍ଚିତ ଚ୍ୟାଲେଞ୍ଜ ତ କରିବାକୁ ପଡ଼ିବ। ପରିଶ୍ରମ ନ କଲେ, କଷ୍ଟ ନ କଲେ କେମିତି ହେବ?
କଟିଆ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ ଗର୍ବ, ନିଜକୁ ଧନ୍ୟ ମନଉଛୁ।
ହାଇଜେନିକ କେମିତି ମେଣ୍ଟେନ କରୁଛନ୍ତି?
ମ୍ୟାଡ଼ାମ, ଆମର ପ୍ରତ୍ୟେକଟି ଜିନିଷ ଆପଣ ଏଇଠି ଆମ କିଚେନ୍ ଫିଚେନ୍ ଭିତରେ ଦେଖୁଛନ୍ତି, ଆମେ କେମିତି ଲାଇନ୍ କରିକି ସାଇଜ୍ କରିକି ଆମ ଜିନିଷ ଗୁଡ଼ା ରଖିଛୁ। ଆଉ ପ୍ରତ୍ୟେକଟି ଜିନିଷ ଯଥାସମ୍ଭବ, ଏଇ ଯେଉଁ ଲୋକ ଗହଳି ତା ଦେହରେ କେଉଁଠି କ'ଣ ଭୁଲ ହେଉଥିବ, କିନ୍ତୁ ଆମେ ଯଥାସମ୍ଭବ ଚେଷ୍ଟା କରୁ ଲୋକମାନଙ୍କୁ ହାଇଜେନିକ୍।
ଯେତେବେଳେ ଲୋକ ଆପଣଙ୍କର ଖାଇବାଟାକୁ ପସନ୍ଦ କରିକି ଆପଣମାନଙ୍କ ତାରିଫ କରୁଛନ୍ତି, ଭିଡ଼ ଜମୁଛି, ଆପଣଙ୍କୁ ସେତେବେଳେ କେତେ ଖୁସି ଅନୁଭବ ହଉଛି?
ନା, ମନେ ମନେ ଖୁସି ହେଉଛୁ, କିନ୍ତୁ ଏ ଯେଉଁ ଟେନସନ୍ରେ ତ ଆମେ କେମିତି ଲୋକଙ୍କୁ ଠିକ୍ସେ ସାର୍ଟିଫାଏ କରିବା ଆମର ଡ୍ୟୁଟି, ତେଣୁ ଆମେ ସେଇଥିପାଇଁ ଲାଗି ପଡ଼ୁଛୁ। ଆଉ
ଆପଣ କହିଲେ 8 ବର୍ଷ ତଳୁ ଆପଣ ଏସବୁ ବ୍ୟବସାୟ ଆରମ୍ଭ କରିଥିଲେ, ତ ସେତେବେଳର ସମୟ କଣ ଥିଲା, ଏବେ କଣ ଥିଲା ତଫାତ୍?
ଆଜ୍ଞା, ସେତେବେଳେ ସମୟରେ ବାଲିଯାତ୍ରା ବର୍ତ୍ତମାନ ବହୁତ ବଢ଼ିଯାଇଛି, ଆଉ ବିଭିନ୍ନ ପ୍ରକାରର ଜିନିଷ ଆସୁଛି, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ତରଫରୁ ବହୁତ କିଛି କଟକଣା ବି ହେଉଛି, ତା ଭିତରେ ବି ଆମେ କଷ୍ଟ ଦୁଃଖ ସହିକି ଆମେ ଆମର କାର୍ଯ୍ୟ ଠିକ୍ସେ ଚଲେଇଛୁ। ଆମର ବି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଗୋଟେ ଛେନା କାକରା, ଦହି ଛେନା କାକରା। ଦହି ଛେନାରେ ଆମେ ତାକୁ ପ୍ରସ୍ତୁତ କରୁ। ସୁଜିକୁ ଜନ୍ତିକିରି ତା ଦେହରେ ଦହି, ମାନେ ଦହି ଛେନା ପୁର ଦେଇକିରି ଆମେ ତାକୁ କାକରା ବନାଉ। ସେ ବି ଆମର ଗୋଟେ ବହୁତ ଡିମାଣ୍ଡ ଜିନିଷ, ଲୋକମାନେ ପସନ୍ଦ କରନ୍ତି।
ସନ୍ଧ୍ୟା ସମୟରୁ ମୁଁ ଆପଣଙ୍କୁ କଟକର ଐତିହାସିକ ବାଲିଯାତ୍ରା ବୁଲାଉଥିଲି। ଶେଷରେ ମୁଁ ଆସି ପହଞ୍ଚିଲି ଓର୍ମାସ ଷ୍ଟଲରେ ଥିବା ସିଂଜି ଫାଷ୍ଟଫୁଡ଼କୁ। ମୁଁ ଆସି ପହଞ୍ଚିଲି, ଖାଦ୍ୟ ମୁଁ ଅର୍ଡ଼ର କଲି। ଏପଟେ ଚକୁଲି ସାଙ୍ଗକୁ ମଟନ କଷା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି, ସୁସ୍ୱାଦୁ ଖାଦ୍ୟର ଯେଉଁ ମଜା। ୱାଓ, ୟମି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାଲିଯାତ୍ରା ବୁଲାବୁଲି କରିବାକୁ ଆସୁଛନ୍ତି, ଓର୍ମାସରେ ସିଂଜି ଫାଷ୍ଟଫୁଡ଼କୁ ଆସନ୍ତୁ ଏବଂ ବିଭିନ୍ନ ଖାଦ୍ୟର ମଜା ନିଅନ୍ତୁ। କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।